ପ୍ରସ୍ତାବିତ ଜିନ୍ଦଲ ଅଚଳ ଢିଙ୍କିଆରେ ଜିନ୍ଦଲ ବିରୋଧୀଙ୍କ ଶକ୍ତି ପ୍ରଦର୍ଶନ।
ଦୂତକୁ ଆରେଷ୍ଟ କରନ୍ତିନି, ଆଜି ପ୍ରଶାସନ ଏତେ ତଳକୁ ଖସି ଯାଇଛି।
ପ୍ରସ୍ତାବିତ ଜିନ୍ଦଲ ଅଞ୍ଚଳ ଢିଙ୍କିଆରେ ଆଜି ଢିଙ୍କିଆ ମାହାଳା ପାଟଣା ଗ୍ରାମର ପ୍ରାୟ 5000ରୁ 7000 ଲୋକ ଏକାଠି ହୋଇ ହାତରେ ଠେଙ୍ଗା ଓ ବାଡ଼ି ଧରି ଢିଙ୍କିଆ ମା ଫୁଲଖାଇ ମନ୍ଦିରଠାରୁ ଏକ ବିଶାଳ ରାଲି କରି ଢିଙ୍କିଆ ଓ ମାହାଳ ଗ୍ରାମ ଦେଇ ସାନ ପାନବରଜ ଭଙ୍ଗାଯାଉଥିବା ଜାଗାକୁ ଯାଇ ବିରୋଧ କରିବା ସହିତ
ମିଛ ମକଦ୍ଦମା ଦେଇ ଗିରଫଦାରୀ ବନ୍ଦ କର, ବନ୍ଦ କର। ଯଦି ଚଳିବ, ଲଢେଇ ହବ।
ପାଟଣା ଗ୍ରାମ ଦେଇ ଢିଙ୍କିଆଠାରେ ଏକ ସଭାର ଆୟୋଜନ କରିଥିଲେ। ଦୀର୍ଘ ଦିନ ହେବ ପ୍ରଶାସନ ଓ ଢିଙ୍କିଆବାସୀଙ୍କ ମଧ୍ୟରେ ବିବାଦ ଲାଗି ରହିଛି। ଏହା ଥମିବାର ନାଁ ଧରୁନାହିଁ। ତେବେ ଢିଙ୍କିଆବାସୀ ଜିନ୍ଦଲ ପ୍ରକଳ୍ପକୁ ଦୃଢ଼ ବିରୋଧ କରୁଥିବା ବେଳେ ଏହି ଜଟିଳ ସମସ୍ୟାର ସମାଧାନ ପାଇଁ ଆଜି ଏକ ବୈଠକ ଅନୁଷ୍ଠିତ କରାଯାଇଥିଲା। ଆଜିର ଏହି ବୈଠକରେ ବରିଷ୍ଠ ସାମ୍ବାଦିକ କେଦାର ମିଶ୍ର ଏବଂ ରବି ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏହା ସହ ପୋଲିସ ଓ ପ୍ରଶାସନର ତାଲିମବାନ ଶାସନକୁ ବିରୋଧ କରିଥିଲେ। ଏଥିରେ ସଂଯୁକ୍ତ କିଷାନ ମୋର୍ଚ୍ଚାର କିଛି ପ୍ରମୁଖ ପ୍ରତିନିଧିମାନଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ଢିଙ୍କିଆରୁ ସିପୁଲ ସ୍ୱାଇଁଙ୍କ ସହ ଅରୁଣ ପରିଡ଼ାଙ୍କ ରିପୋର୍ଟ, ସନଷ୍ଟାର ଟିଭି।